ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଶା କରୁଛେ ସମସ୍ତେ ବିନ୍ଦାସ ଥିବ। ଦେଖ, ସମୟ ହେଇଥିଲା ନା ସନ୍ଧ୍ୟାର 5:30। ଆଜ୍ଞା ପରେ ମୋତେ ଆଜିକା ବୁଲେଇ ନେବେ। ତ ଯାଅ, ୟାଙ୍କର ସାଙ୍ଗେ ବୁଲ୍ମା, ନର୍ସରୀ ବୁଲ୍ମା, ବଜାର ବୁଲ୍ମା, ବଜାରରେ କେତେ ସାରା ପନିପରିବା କିଣ୍ମା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହୁନ୍ ଆର୍ ମୋଷ୍ଟ ଏନ୍ଜୟ କରୁନ୍। ଚଲ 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 ଚଲ, ବଜାର ଯିବା, ଚଲ। ପଶି ଆସିଲୁ ଆମେ ବଜାରକେ। ଆର୍ କେନ୍ତା ବହୁତ ସାରା ଆବାଜ ଆସୁଥିବା ଆପଣମାନଙ୍କୁ, ଫିର୍ ବି ମୁଇଁ ଏଇ ଜାଗାରେ ଭଏସ୍ ଓଭର ଦେଇ ଦଉଛେ ଆଉ ଏଇ ସାଉଣ୍ଡଟା ରଖିଛେ ମୁଇଁ। ବଢ଼ିଆ ଲାଗ୍ସି ବଜାରରେ ବୁଲୁଥିଲେ। ଟମାଟର କିଲୋ 20, ଆଲୁ କିଲୋ 20, ପିଆଜ କିଲୋ 20, କାଣା କାଣା ଏନ୍ତା ରଡ଼ୁଥିସନ୍ ନା, ହେଥିଲାଗି ବଢ଼ିଆ ଲାଗ୍ସି ଆଉ ମୋତେ ବି ମଜା ଲାଗ୍ସି। ଯାଉ, ଆଜ୍ଞାକର ପଛେ ପଛେ ମୁଇଁ ଯାଉଛେ। ଫାର୍ଷ୍ଟ ଟାଇମ୍ ମୁଇଁ ତାକର୍ ସାଙ୍ଗେ ବଜାର ଭିତରକେ ତାର୍ ମାନେ ପଶିଛେ। ଯେବେ ବି ଆସିଛେ, ରୋଡ଼ ତରେ ଠିଆ ହେଇଥିସି, ସେ ବଜାରରୁ କିଣି ଆନସନ୍, ମୋତେ ଭିତରକେ ପଶବାର୍ ଲାଗି ମନା କରସନ୍ ସେ। ତ ସେପାରେଟ୍ ଗୋଟେ ଗୋଟେ ଜାଗା ଥିସି, ଦେଖୁଥିବେ ଆପଣମାନେ ବି କିଣୁଥିବେ ଏନ୍ତା, ଯେନୁ ଆଲୁ ଘିନସନ୍, ଯାହାନୁ ପିଆଜ ଘିନସନ୍, ଯାହାନୁ ଟମାଟର ଘିନସନ୍। ତ ଦେଖ, ଏଇଟା ପିଆଜ ଇ ତାକର୍ନୁ ନେସନ୍ ସବୁବେଲେ। ତ ତାକର୍ନୁ ଆଳୁ ଆଉ ପିଆଜ ଧରୁଛନ୍ ଆଜ୍ଞା। ଆଉ ଟମାଟର କିଲୋ ବି ଶସ୍ତା ହେଇଥିଲା। ତ ମୁଇଁ ଖାଲି କ୍ୟାମେରା ଧରିକିରି ମୋର୍ ସୁଟିଂ କରବାରେ ବ୍ୟସ୍ତ। ଆଜ୍ଞା ସବୁ କିଣାକୁଣି ବଛା ବୁଛି ବି ସେ ନିଜେ କରସନ୍। ତୁମେ ନାଇଁ ବାଛ, ତୁମେ ନାଇଁ ଜାଣ ବୋଲବେ। ଆଉ ସେ ସବୁ ବଛା ବୁଛି କରୁଛନ୍। ଦେଖ, ମୁଇଁ ତାଙ୍କର ପଛେ ପଛେ ଖାଲି ଯାଉଛେ। ଆପଣମାନେ ଦେଖୁନ୍, ଯଦି କେନ୍ସି ବି ଜାଗାରେ ଅସତ୍ କହୁଥିବି ବେଲେ ଧରି ପକାବେ ମତେ ଯେ ନାଇଁ, ତୁମେ ବାଛୁଥିଲ ବୋଲିକିରି। ହେଥିଲାଗି ଆଜିକା ପୁରା ରିଏଲ୍ ସବୁ ଦେଖେଇ ଦେଇଛେ। ମୁଇଁ କେନ୍ସି ଜିନିଷ ନାଇଁ କରେ, ମୁଇଁ ଖାଲି ସୁଟିଂ ହିଁ କରୁଥିସି ତାଙ୍କର୍ ସାଙ୍ଗେ ଯାଇକିରି। ଆର୍ ସେ କହେସନ୍ ବି, ତୁମେ ଖାଲି ତୁମର ସୁଟିଂ କର, ମୁଇଁ ବଛା ବିଛା କରୁଛେ ବୋଲି। ଆଉ ତାଙ୍କର୍ ସେ ବଛା ବୁଛି କାମ୍, କିଣାକୁଣି କାମ୍, ଆଉ କେନୁ କେନ୍ଟା ରେଟ୍ ଫେଟ୍ ପଟାବାଟା, ଏଇ ସବୁ ଜିନିଷ ତାଙ୍କର୍ ଦାୟିତ୍ୱ ଏ। ତ ଇନୁ ଘିନୁଛୁ ଆମେ ସାରୁ। ସାରୁ ଟିକେ ଭାଜମା ବୋଇଲୁ ଆଉ ସାରୁ ଟିକେ କିଣିଦେଇଛେ। ଆଜ୍ଞା ଦେଖ, ବାଇଗଣ ମନ କରୁଥିଲେ, କିନ୍ତୁ ବାଇଗଣ ବିଲକୁଲ ନିଆ ନାହିଁ, ଝିଅର ଆଲର୍ଜି ହେଉଛେ ଏଥିଲାଗି। ଆଉ ପୋଟଲ ତ ସବୁଆଡ଼େ ଖାଲି ପୋଟଲ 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 କିଲୋ 20 20 20, ସବୁ ଜିନିଷ ଖାଲି 20 20 20 ବୋଲି କେନ୍ତା ଚିଲ୍ଲଉଥିଲେ, ଆପଣମାନେ ବି ଶୁଣୁଥିବେ। ଆଉ ବଜାରରେ ହେ ସାଉଣ୍ଡ ମାନେ ଶୁଣବାର୍ ଲାଗି ବଢ଼ିଆ ଲାଗ୍ସି। ଟ୍ରେନ୍ ଭିତରେ ଯେନ୍ତା ଚାଇ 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 ରଡ଼ୁଥିସି, ହେନ୍ତା ହିଁ ବଜାର ଭିତରେ ବି ନା ସବୁ ପନିପରିବାର ରେଟ୍ ମାନେ ରଡ଼ୁଥିସନ୍, ବଢ଼ିଆ ଲାଗ୍ସି। ତ ଆମେ ପନିପରିବା କିଣା ବିକା ସରିଯାଇଛେ, ଆମେ ଚାଲୁ ଆସିନି ନର୍ସରୀ ନିକେ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟା କିନ୍ତୁ ଦେଖିବେ, କେହି ବି ସ୍କିପ୍ ନା କରିବେ। କେତେ ମେହନତ କରୁଛେ ଦେଖୁଥିବେ। ଆଉ ପଛେ ପଛେ ଯାଇକିରି ଆଜ୍ଞାକର ସବୁଆଡ଼େ ଖାଲି ସୁଟିଂ କରୁଛେ ନା ମୁଇଁ। କାଁ କରି ବୋଲେ ଦିନକ ଦୁଇଟା ଲେଖା ଆପଣମାନେ ଏନ୍ଜୟ କରିବେ ଭିଡ଼ିଓ। ତ ଆଜି ଯିମା ନ୍ୟୁ ନର୍ସରୀ ନିକେ, ଯେନ୍କି ପୁରୁଣା ନର୍ସରୀ ତ ଦେଖେଇଛେ ଦୁଇ ତିନିଟା ଭିଡ଼ିଓରେ, ଆଜି ତାର ପାଖେ ଅଛେ, ତାର ଫ୍ରଣ୍ଟରେ ଅଛେ, ତାର ମାନେ ଜଷ୍ଟ ଟିକେ ଟିକେ ଅପ୍ ଡାଉନ୍ରେ ଅଛନ୍। ଦେଖୁନ୍, ଆମେ ପଲେଇ ଆସିଲୁ ନ୍ୟୁ ନର୍ସରୀ ନିକେ। ବଢ଼ିଆ ଏଭର ଗ୍ରୀନ୍ ନର୍ସରୀ ତାର ନାଁ ଅଛେ। ପୁରା ଏନ୍ଏଚ୍ର ସାଇଡ଼୍ରେ ଅଛି ଆଉ ବହୁତ ବଡ଼ ଜାଗାରେ ପୁରା ଅଛି। ଯେନ୍ ଭାଇ ବି କରିଛନ୍ ନା, ବହୁତ ସୁନ୍ଦର ନର୍ସରୀଟେ କରିଛନ୍। ଆମେ ଆଜ୍ଞାଙ୍କର ସାଙ୍ଗେ ଯେତେବେଲେ ବି ବାଟୁ ଯାଉଛୁ, ଅତାବିରା, ବରଗଡ଼ ଯାହିଁ ଯାଏସୁ ବି ନା, ସବୁବେଲେ ଭାବସୁ କି ଢୁକମା ବୋଲିକିନା, କେବେ ବି ପଶି ନା ପାରୁ କି ନାଇଁ ଆଜି କାମ ଅଛି ଆଉ ଅଲଗା ଦିନ ଆସ୍ମା ବୋଲି। ବହୁତ ସୁନ୍ଦର ସୁନ୍ଦର ଗଛ ଅଛି। ଯାଉଁ ବୁଲ୍ମା ହେଇଛି ନର୍ସରୀ, ଆପଣମାନଙ୍କୁ ବି ଟିକେ ଦେଖେଇଦେମା କାଣା କାଣା ନୂଆ ନୂଆ ନର୍ସରୀ, ନୂଆ ନୂଆ କାଣା କାଣା ଗଛ ଅଛି। କେଡ଼େ ତ ସୁନ୍ଦର ସୁନ୍ଦର ଗଛ ମାନେ ଅଛି, ଡିଜାଇନ୍ ଡିଜାଇନଟା। କିନ୍ତୁ ଯେନ୍ଟା ଖୋଜୁଛୁ ଆମେ ସେଟା ନାଇନ, କିନ୍ତୁ ବହୁତ ରେଟ୍ ଅଛି ଏଇ ଜାଗାରେ। ଆପଣମାନଙ୍କୁ ମୁଇଁ କହିଦଉଛେ ଭିଡ଼ିଓରେ, ଯେନ୍ଟା ମୁଇଁ ତାର୍ ମାନେ 20 ଟଙ୍କା, 30 ଟଙ୍କା, 40 ଟଙ୍କାରେ ଘିନିଛେ ନା, ସେଟା ଏଇ ଜାଗାରେ 150, 100 ସବୁଥିରେ ଲେଖା ହେଇଛେ ରେଟ୍। ତାର୍ ମାନେ ସବୁଥିରେ ଲେଖା ହେଇଛେ ଆଉ ଚାର୍ଟ ଉଲା ହେଇଛେ, ଦେଖୁଥିବେ ଆପଣମାନେ। ଆଉ ଇ ଗଛ ଦେଖ, ଫୁଲ ଝଡ଼ିଗଲାନ, କିନ୍ତୁ ଏଇ ଗଛରେ ରେଟ୍ ଅଛି 400 ଟଙ୍କା। କିଏ ହେଟା କିଣବା କୁହ ତ? ସବୁ ତ ଝଡ଼ିଗଲାନ ଆଉ ସେଟାକେ 400 ଟଙ୍କା ଲେଖିକିରି ଉଲେଇ ଦେଇଛନ୍। ଆଉ ଦେଖମା ଯୋଉ ଭିତରେ ଛୋଟ ଛୋଟଟା ଅଛି କାଁ ବୋଲିକିରି ମୁଇଁ ଆଜ୍ଞାକୁ ନଉଛେ, ଯେନ୍ଟା ତାର୍ ମାନେ ଇନଡୋରରେ ଯେନ୍ଟା ଜଗେଇ ହେବା। ଏଇଟା ଗୋଲାପ ଫୁଲ ମାନେ ଗୋଲାପ ଫୁଲ ଯେତେ ଥର ଆନସି ମରି ଆସି। ମୁଇଁ ଏଥିଲାଗି ଗୋଲାପ ଫୁଲ ବିଲକୁଲ କିଣିବାର୍କେ ପସନ୍ଦ ହିଁ ନା କରେ। ତ ଦେଖ, ଇ ଭିତରଟା ତ ଯେତ୍କି ରେଟ୍ ଯେ କେନ୍ସିଟା କେହି ଛୁଇଁ ବି ନା ପାର। ସବୁ 200, 250, 300, 700 ତକ୍ ପୁରା ଅଛି ତାର୍ ମାନେ। ତ କେଡ଼େ ଛୋଟିଆ ଛୋଟିଆ ଗଛ, କେଡ଼େ ଛୋଟିଆ ଛୋଟିଆ ଗମଲା, କିନ୍ତୁ ରେଟ୍ ପୁରା କଷି ଦଉଛନ୍ ଯେ ବହୁତ ଜୋର ରେଟ୍। ତ ନର୍ସରୀ କରବାଟା ଫାଇଦା ଏନ୍ତା ଲାଗଲା ମତେ। ତ ନର୍ସରୀ ବି ବଢ଼ିଆ ବିଜନେସ୍ଟିଏ। ଆଉ ଦେଖ, କେତେ ସୁନ୍ଦର ସୁନ୍ଦର ଗଛ ଅଛି, କିନ୍ତୁ ଏଇଟା ଅଛି 250 ଟଙ୍କା। ଖାଲି ପତ୍ରଟେ ଅଛେ, ଫୁଲଟେ ଅଛେ, ଏଇଟା କିଏ କିଣିବା ହେଲା? ଏତେ ରେଟ୍ ଥିଲା। ତ ସେଥିଲାଗି ଆମେ ଏନୁ କିଛି କିଣିବାର୍ ହିଁ ନାଇଁ, ଖାଲି ଆମେ ବୁଲଲୁ। ଆଉ କିଛି ମନ୍ ହିଁ ନା ଲାଗବାର୍। ଆଉ ଯେନ୍ଟା ଚାହୁଁଛୁ ଆମେ ସେ ଜିନିଷ ସେନୁ ନାଇଁନ, ଆଉ ଯେନ୍ଟା ଅଛେ ମୋର୍ ଘରେ ସେଇ ଜିନିଷ ମାନେ ଅଛେ।
ଭିତରୁ ବାହାରିକିରି ଚାଲ ବାହାର ଆଡ଼େ ଟିକେ ଦେଖମା କେନ୍ଟା କେନ୍ଟା ଅଛି ବୋଲଛୁ। ଇ ଗଛ ଯେନ୍ ଆମେ ନେମୁ ବୋଲୁଛୁ, ଇ ଗଛ ଆମେ ବାଉଣ୍ଡ୍ରି ଭାଉଁରେ ଦେବାର ଅଛି ଆମକୁ। ତ ଇ ଗଛର ଯେତେବେଳେ ରେଟ୍ ଦେଖେଇଦେମି ନା, ଆପଣମାନଙ୍କର ବି ହୋସ୍ ଉଡ଼ିଯିବା। ଆଜ୍ଞା ଖାଲି ଧାଉଁଛନ୍ ଆମ୍ବ ଗଛ ନିକେ ଆଉ ନଡ଼ିଆ ଗଛ ନେବାର୍ ଲାଗି। ସେ ଖାଲି ଯେନ୍ ନର୍ସରୀକେ ବି ଯାଏସନ୍, ଆମ୍ବ ଗଛ, ମନ୍ଦାର ଗଛ ଆଉ ନଡ଼ିଆ ଗଛ, ଇ ତିନିଟା ଗଛ ବିନା ସେ ଆଉ କେନ୍ସି ଗଛ ଦେଖନି ନାଇଁ। କିନ୍ତୁ ବଡ଼ ବଡ଼ ଗଛ ଏଇ ନର୍ସରୀରେ ବହୁତ ସୁନ୍ଦର ସୁନ୍ଦରଟା ଅଛି, ଆପଣମାନଙ୍କୁ ଦେଖା ବି ଯାଉଥିବା। ରେଟ୍ କାହାକେ ପଚରାବାର ଦରକାର ନାହିଁ, ଆଉ ରେଟ୍ ସବୁଥିରେ ଲେଖା ହେଇଛେ। ଆପଣମାନେ ପଢ଼ତେ ଯିବେ, ଗଛ ଖୋଜତେ ଯିବେ। ତ ଇ ଗଛର ରେଟ୍ଟା ଟିକେ ଦେଖିଦଉନ୍ ତ ଆପଣମାନେ। ଦେଖୁନ୍, 650 ଟଙ୍କା। ମାନେ ଆମକୁ ନା ହେଲେ ବି ପାଞ୍ଚଟା ଲାଗ୍ବା। ମୁଇଁ ଗନିକରି ଆଇଛେ, ପାଞ୍ଚଟା ହିଁ ଲାଗ୍ବା ଆଉ ପାଞ୍ଚଟା ହିଁ ବାଉଣ୍ଡ୍ରିରେ ଦେମା ବୋଲିକିରି। ତ ଯାଉଁ ଯିମା ଇନୁ। ବହୁତ ବଡ଼ ଜାଗା, ବହୁତ ସୁନ୍ଦର ଜାଗା, ବିରାଟ ଜାଗା ପୁରା ନିଆ ହେଇଛେ। ତ ଏଛେନକା ଆମର ଯେନ୍ ପୁରୁଣା ଫେର୍ ଯେନ୍ ଯୋଉ କିଣସୁଁ ଆମେ, ସେଇନିକେ ଯିମା। ଆଉ ଇ ଗୋଲୁ ଗୋଲୁ ଗଛ ମାନେ ମତେ ବଢ଼ିଆ ଲାଗୁଛି। ଏଇଟା ରେଷ୍ଟୁରାଣ୍ଟ, ବଡ଼ ବଡ଼ ଅଫିସ୍, ମଲ୍ ମାନଙ୍କୁ ନଉଥିବେ। ତ ଆମେ ଆସିଲୁ ନ ଯେନୁ ମୁଇଁ ପୁରୁଣା ମୋର୍ ନର୍ସରୀ, ଯେନୁ ମୁଇଁ ଇନୁ ଗଛପତ୍ର ସବୁ ନେସି। ଆଉ ପାଖେ ପାଖେ ଦୁଇଟା। ତ ଇନକେ ଗଲି ବେଲେ ଇନୁ ବି କିଛି ବି ଗଛ ନାହିଁ। ଏବେ ବର୍ଷା ଦିନରେ ସବୁ ପଚିଗଲାନ ଗଛମାନେ ବି। ଆଉ ନୂଆ କିଛି କରାହେଇଛେ ନର୍ସରୀରେ, ମୁଇଁ ବହୁତ ଦିନ ପରେ ଯାଇଛେ ଯେହେତୁ। ଇନୁ ବେଶୀ କରି ମନ୍ଦାର ଗଛ ଆଉ ଯେନ୍ ଯେନ୍ ଗଛ ମୁଇଁ ନେଇଛେ, ସେଇ ସେଇ ଗଛମାନେ ଅଛି। ଆର୍ ସେଇ ସେଇ ଗଛମାନେ ନାଇଁ ଘିନୁ ବୋଲଛନ୍ ଆଜ୍ଞା। ଆଉ ଦେଖ, ଇନୁ ସିମେଣ୍ଟର ଏନ୍ତା ଦିଆ ହେଇଛେ, ଯେନ୍ଟାକି ପିଣ୍ଡା ଭଳିଆ କରାହେଇଛେ। ତାର ଉପରେ ସେ ଛୋଟ ଛୋଟ ଗଛମାନେ ରଖା ହେଇଛେ। ଆଉ ଇ ଗଛର ଦାମ 350 ଟଙ୍କା, ଯେନ୍ଟାକି ରାଉଣ୍ଡ କରାହେଇଛେ, ବନ୍ଧା ହେଇଛେ। କାଣା ଗଛ ଅଛି, ମୁଇଁ ଏ ଗଛର ନାଁ ବି ଜାଣି ନାହିଁ। ଛୋଟ ଛୋଟ ଗଛମାନେ ଅଛି, ସେଇ ସେଇ ଗଛମାନେ ଅଛି, କିଛି ବି ଅଲଗ ହିଁ ନଥାଏ। ତ ଖାଲି ଆମେ ଘୁମୁ ଘୁମୁ କରୁଛୁ, ବୁଲାବୁଲି କରୁଛୁ। ଏଇଟା ତାର ମାନେ ଏନ୍ଜୟ କଲା ବାଗିର୍ ହେଇଗଲା ବଲୁନ୍ ତ ଇଭିନିଂରେ। ତ ଇନୁ ଯେନ୍ ତଲେ ରଖା ହେଇଥିଲା, ଏଟା ଜହ କେଚଡ଼ା ହଉଥିଲା, ଏଇଟା ଉପରେ ରଖା ହେଇଛେ, ତ ସାଫ ସୁତରା ହେଇକିରି ଟିକେ ଅଛି। ଆଉ ଗଛମାନେ ବି ସୁନ୍ଦର ଦେଖାଯାଉଛନ୍। ନହେଲେ ତଲେ ଯେତେବେଲେ ଥିଲା ନା, ବହୁତ ଖରାପ ଦିଶୁଥିଲା। ବହୁତ ସାରା ଭିଡ଼ିଓରେ ମୁଇଁ ଦେଖେଇଛେ, ଆପଣମାନେ ଦେଖିଥିବେ ବି। ଆଉ ଏଇଟା ବନା ଚାଲିଛେ, କାମ ଚାଲିଛେ ତାଙ୍କର। ଦୁହି ନର୍ସରୀ ବୁଲାବୁଲି କଲୁ ଆର୍ ଆମେ ଖାଲି ହାତେ ଏଇଟା ଫେରି ଯାଉଛୁ, କାଁ କିଛି ମନ ପସନ୍ଦ ଜିନିଷ ଆମର ପାଇଲୁ ନାଇଁ। ଫେର୍ ଅଲଗା ଦିନଟାକେ ଆସ୍ମା। ତ ଆମେ ପହଞ୍ଚି ଆସିଲୁ ଆମର ଫେଭରାଇଟ୍ ଆଲୁ ବାଦାମ ମୁଢ଼ି ଠେଲା ନିକେ। ଆମେ ଯେନ୍ ଆଡ଼ୁ ଆସିଲେ ବି ଇ ଜାଗାରେ ହିଁ ଅଟକିସୁ ଆଉ ଆଲୁ ବାଦାମ ମୁଢ଼ି ଖାଇସୁ। ଇ ଭାଇଟା ଥରେ ଖାଇଦେବ ନା, ବାର ବାର ହିଁ ଖାଇବ। ଗୁଡ଼ ଭଗାରୀ ତାଙ୍କର ନାଁ ଅଛେ। ବସ୍ ଷ୍ଟପ୍ରେ ଅଛେ, ପୁରା NH ତରେ ଲାଗିକିରି ଅଛେ। ଆଉ ମୋର୍ ଝିଅର ବାହାଘର ଟାଇମ୍ରେ ବି ସେ ଠେଲା ଲଗେଇଥିଲେ, ମୁଢ଼ି ଠେଲା, ଆଉ ବହୁତ ବଢ଼ିଆ ବନାସନ୍। ଆର୍ ଆମେ ପହଞ୍ଚି ଯାସୁ କି ଆମର୍ ଆଲୁ ବାଦାମ, ତାପରେ ମୁଢ଼ି, ଯାହା ଯାହା ଆମର୍ ବନାବାର କଥା ଆମେ ଅର୍ଡ଼ର ଦେଇଦେସୁ। ଭାଗ୍ୟବଶତଃ କାଲି କେନ୍ତା କରି ଠେଲାଟା ଖାଲି ଥିଲା, ସେ ବି କହିଲେ। ଆଉ ଦେଖ, ଆଲୁ ବାଦାମ ଆଉ ମୁଢ଼ି ସବୁ ଧରଲୁନ। ଆଉ ଆଜ୍ଞା ଫେର୍ ଏନ୍ଜୟ କରୁଛନ୍, କାଣା ଟିକେ ଦେଖିନେମା। ପାପଡ଼ି ବାଦାମ ସେ ବନେଇବେଛନ୍। ଆଉ ଦେଖ, ସେ ଖାଇସନ୍, ସେ ସବୁବେଲେ ଇନୁ ଗୋଟେ ଖାଇସନ୍ ଆଉ ଯାଏସନ୍। ପଇସା ନାଇଁ ଥିଲେ ବି ସେ ଭାଇ ବଲସନ୍, ଖାଇକିରି ଯ। ତାପରେ ଆମେ ଦେଖ ପଲେଇ ଆଇଲୁନ ବିରିୟାନୀ ଠେଲା ନିକେ, କିନ୍ତୁ ବିରିୟାନୀ ନାଇଁ ନେବାର୍, ଆମେ ନଉଛୁ ମଞ୍ଚୁରିଆନ୍, ଯେନ୍ଟାକି ସାନ ଝିଅର ଅର୍ଡ଼ର ଅଛେ। ସେଟା ଟିକେ ଅଲଗା ଟାଇପ୍ର ଅର୍ଡ଼ର। ଆଉ ସେ କିନି ଖାଏ ହିଁ ନାଇଁ, ଆଲୁ ବାଦାମ ମୁଢ଼ି ଖାଏସି କେନ୍ ଦିନ କେନ୍ ଦିନ ମନ୍ ନା କରେ। ତ କେତେ ଦେଲା 30 ଟଙ୍କାରେ, ଆପଣମାନଙ୍କୁ ଘରକେ ଗଲେ ନା ସେଟା ଦେଖେଇଦେମି। ଘରେ କଲେ ଫାଇଦା ଏ କି ବାହାରେ ଘିନିକରି ଖାଇଲେ ମଞ୍ଚୁରିଆନ୍ ଫାଇଦା ଏ, ସେଇ ଜିନିଷକେ ଆଜି ନିଶ୍ଚୟ କମ୍ପେୟାର କର୍ମା। ଆର୍ ସବେ ଟିକେ ଟିକେ ଭାବମା ବଲୁନ୍ ତ କେତେ ପିସ୍ ଦେଲା ଯେ କିନି ମୁଇଁ ଦେଖିକିରି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହିଥାଉନ୍। ଆଉ ଏଇଟା ଆମେ ଚାଲିଲୁ ଘରକେ। ଘରକେ ଗଲେ ମୋଷ୍ଟ ଦେଖାମି, ପହଲା ଦେଖାମି ମଞ୍ଚୁରିଆନ୍ କେତେ ଦେଇ ଦେଇଛେ ଯେ। ତ ପହଞ୍ଚି ଆସିଲୁନ ଆମେ ଆମର୍ ଘରକେ।
ଆମ ଘରେ ପହଞ୍ଚି ଆସିଲୁ। ଆମେ ଟିକେ
ଘରକେ ପହଞ୍ଚିକିରି ଏନ୍ଜୟ କରୁଛୁ ଆମେ। ଦେଖ, ଏତ୍କି ମଞ୍ଚୁରିଆନ୍ 30 ଟଙ୍କା ନେଇଛି। ଦେଖ ଦେଖ ଦେଖ, କେତେଟା ଅଛି ଦେଖ। ଚାଲ ଖାମା, ଇହାଚିନି ଡ୍ରେସ୍ ଡ୍ରୁସା ପାଲଟିମା। ମାନେ ଦେଖିଲେ, ଇହାଚିନି ବୁଲି ବୁଲା କରି ଆସ୍ନୁ। ଆଉ ଇହାଚିନି ଯାଣା ଯାଣା ଧରିକିରି ଯାଇଥିଲୁ, କିଏ ମଞ୍ଚୁରିଆନ୍ ଅର୍ଡ଼ର ଦେଇଥିଲା, କିଏ ଆଲୁ ମୁଢ଼ି, କିଏ ଆଲୁ ବାଦାମ, ସବୁ ଏନ୍ଜୟ କରି ସାରିଲୁନ। ଖାନା ପିନା ସରିଗଲାନ। ତ ଯାଉଁ ଇହାଚିନି ଟାଇମ୍ ହେଇଗଲାନ, 8ଟା ହେଇଯିବା ଏଛେନକା। ତ ଯାଉଁ ଇହାନି ରାତିର ଖାନା ପିନା ଲାଗି ପ୍ରିପାରେସନ୍ କର୍ମା, ଯେନ୍ଟାକି ମୁଇଁ ସବଜି କରିକରି ଯାଇଥିଲି, ଅଟା ଦଳି କରି ଯାଇଥିଲି, ଆଉ ଏବେକା ରୁଟି କରାହେବା। ତ ଆଜିର ଭିଡ଼ିଓ କେନୁ ଏଣ୍ଡ କର୍ମା। ଥକା ଥକା ଲାଗୁଛେ, ବାହାର ଆଡ଼ୁ ବୁଲିକିରି ଯାଇଥିବା ବେଲେ ଟିକେ ଥକା ଥକା ଲାଗ୍ସି ଯେନ୍ତା କଲେ ବି, କିନ୍ତୁ ବାହାର ଆଡ଼େ ମଝି ମଝିରେ ବୁଲି ଯିବାର କଥା ନିହାତି ଦରକାର। ଆଉ ମାଇଣ୍ଡଟା ବି ଫ୍ରେଶ୍ ଲାଗ୍ସି ଦେଖିବି। ଆଉ ବୁଲି ବୁଲା କରି ଆଇଲେ ଟିକେ ବାହାରରୁ ସବୁ ଜିନିଷ ହାଲକା ହେଇଆସେ, ମୁଡ଼ଟା ବଢ଼ିଆ ଲାଗ୍ସି କାମ କରବାର୍ ଲାଗି ବି। ତ ମୋର୍ ଭିଡ଼ିଓ ଆଜି ଯାହା ଯାହାକେ ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you friend.